ରାଗ ହେଇଯାଇଛି।
ଭାଇମାନେ, ଦୟାକରି ଆମର ଛାଇକି ଯାଇକି ଛିଡ଼ା ହୁଅନ୍ତୁ, କେହି ଖରାରେ ଠିଆ ହୁଅନ୍ତୁ ନାହିଁ। ଏ ଆଉ ଟିକେ ଦରକାର ଦେ।
ଆରେ ବର୍ଷା ହେଇଗଲା।
ହଁ, କ'ଣ ଲାଗୁଛି?
ଜୀବନର ଚଲାପଥ ସୁରଭିତ ହେଉ, ଏହା ହିଁ ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରକାଶ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ। ଚାଲନ୍ତୁ ନେଇକି ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ପବିତ୍ର ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଆପଣମାନେ କେମିତି ଆଜିର ମହାବିଷୁବ ପଣା ସଂକ୍ରାନ୍ତି ପାଳନ କରୁଛନ୍ତି, ତ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ତ ଚାଲନ୍ତୁ, ଆମେ କେମିତି ସ୍ପେଶାଲ ଜାଣିଛନ୍ତି, ଆମର ଏପଟେ ଫେମସ୍ ପୁରୀ ଜିଲ୍ଲା ଶିରୁଳି ମହାବୀର। ତ ଚାଲନ୍ତୁ, ଆଜିର ସ୍ପେଶାଲ ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏବେ ଆମର ଟୋଟାଲ ରାମସେନା ଗ୍ରୁପ୍ ଆସି ପହଞ୍ଚିଗଲେ ବାବା ବଟେଶ୍ୱରଙ୍କ ନିକଟରେ। ଆଉ ଏଠି ଆମର ସ୍ୱତନ୍ତ୍ର ଜଳଛତ୍ର କେନ୍ଦ୍ର ଖୋଲା ହେଇଛି, କାହିଁକି ନା ଏଇଠୁ ଆମର 7 କିଲୋମିଟର ଶିରୁଳି ମହାବୀର। ଯେଉଁମାନେ ଏଇ ରାସ୍ତାରେ ଯାଉଛନ୍ତି, ଦେଖିପାରୁଛନ୍ତି ଯେଉଁ ଭଳିଆ ପ୍ରବଳ ଖରା ହେଉଛି, ତ ତାଙ୍କ ପାଇଁ ଏଠି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆପଣମାନେ ଦେଖିଲେ କେଉଁଭଳି ଭାବରେ ଆମ ଜଳଛତ୍ର କେନ୍ଦ୍ର ବ୍ୟବସ୍ଥା କରାଯାଇଥିଲା। ତ ବର୍ତ୍ତମାନ ପାଇଁ ଆମ ଟୋଟାଲ ରାମସେନା ଟିମ୍ ଆମେ ସମସ୍ତେ ମିଶିକି ବାହାରି ପଡ଼ିଲୁ ଶିରୁଳି ମହାବୀର, ଯାହାକି ମାତ୍ର ଏଇଠୁ 7 କିଲୋମିଟର। ତ ଚାଲନ୍ତୁ, ଡେରି ନ କରିକି ଆମେ ପ୍ରଭୁଙ୍କ ପାଖରେ ପହଞ୍ଚିବା, କାରଣ ତାଙ୍କର ଆଜି ଜନ୍ମଦିନ, ମାନେ ନିଶ୍ଚିନ୍ତ ତାଙ୍କ ପାଖକୁ ଯିବା। କିନ୍ତୁ ଯିବା ପୂର୍ବରୁ ଆପଣମାନେ ନିଶ୍ଚିନ୍ତ ଦେଖିବେ ଯେ ବାଟରେ ଗୋଟେ ମହାବୀରଙ୍କର ମୂର୍ତ୍ତି ଅଛି, ଯେଉଁଟାକି ଦୁମକାପଡ଼ା ଗ୍ରାମରେ ଅବସ୍ଥିତ। ସେଇଠୁ ମାତ୍ର ଆଉ 3 କିଲୋମିଟର। ତ ଚାଲନ୍ତୁ, ଡେରି ନକରି ଆମେ ଯିବା ପ୍ରଭୁଙ୍କ ପାଖକୁ। ସେଠି ଆମର ସ୍ପେଶାଲ କ'ଣ କ'ଣ ସବୁ କାମ ରହିଛି ପ୍ରଭୁଙ୍କ ପାଖରେ, ଆଉ କେମିତି ଆମେ ସେଠି ଆମ ନିଜକୁ ପ୍ରଭୁଙ୍କ ପାଖରେ ନିୟୋଜିତ କରୁଛୁ, ଟୋଟାଲ ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ଏବେ ତ ଆସି ଆମେ ପହଞ୍ଚିଗଲାଣୁ ମହାବୀରଙ୍କ ଏରିଆ ନିକଟରେ। ତ ବର୍ତ୍ତମାନ ପାଇଁ ଆମେ ମନ୍ଦିର ଭିତରକୁ ଯିବା ପୂର୍ବରୁ ଗୋଟେ ସ୍ପେଶାଲ କାମରେ ଆମେ ଅଟକି ଗଲୁ। ତ ଦେଖିପାରୁଛନ୍ତି, ଏଠି ଆମକୁ ସ୍ପେଶାଲ ଗୋଟେ ଗୋଟେ ବ୍ୟାଚ୍ ଦିଆହେଲା। ଆଉ ଆମର ତ ନିଶ୍ଚିନ୍ତ ଆମ ରାମସେନା ଗଞ୍ଜି ଅଛି। ତ ଚାଲନ୍ତୁ, ଏଠି କିଛି ଆମେ ସେବାରେ ଲାଗିଯିବା। ତ ବର୍ତ୍ତମାନ ପାଇଁ ଆମେ ଏବେ ବାହାରି ପଡ଼ିଲୁ ପ୍ରଭୁଙ୍କ ସେବାରେ। ବର୍ତ୍ତମାନ ପାଇଁ ଆମର ଆରମ୍ଭ।
ଯାଇକି ଆସନ୍ତୁ, ପାଣି ନେବେ।
ମାସ୍କ ଲଗା, ମାସ୍କ ଲଗା। ହଁ, ଦିଅ ଦିଅ, ପାଣି ଦିଅ, ଖଲି ଦିଅ, ଡାଲି ଦିଅ, ଡାଲି ଦିଅ।
ଅନେକ ତପ ବଳେ ମାନବ ଜନମ ହୋ ମାନବ ଜନମ, ଜନ୍ମ ସାର୍ଥକ କର ନୋହିଆ ନମନ। ଧର୍ମ ହେ ଧର୍ମ କର୍ମ କରି ହୋ ଧର୍ମ କର୍ମ କରି, ଧରା ଧାମେ କୀର୍ତ୍ତି ରଖି ଯାଅ ତରି ଧର୍ମ କର୍ମ କରି। ପର ବୋଲି କାହାକୁ ନ ଭାବ ସଂସାରେ, ସେ ପରା ଆପଣାର ପରମାତ୍ମା ଭାବରେ। ମାନବ ସେବା ପରା ମାଧବଙ୍କ ସେବା ହୋ ମାଧବଙ୍କ ସେବା, ସେବାରେ ଯେତେ ପୁଣ୍ୟ ଆନେ କାହିଁ ଅବା। ଭଲ ହେ ଭଲ ପାଇ ଶିଖରେ ଭଲ ପାଇ ଶିଖ, ଜୀବନକୁ କର ବନ୍ଧୁ ପଦ୍ମ ପୁଷ୍ପ ଭଲ ପାଇ ଶିଖ।
ଭଲ ଲାଗୁଛି?
ପାଣି।
ଭଲ ଲାଗୁଛି ସନିଆ? ହଁ, କ'ଣ ଲାଗୁଛି? ଏବେ ଏମିତି ପୁରା ଜୋରସରେ ଭିଡ଼ିକି ନେଇ ପଳଉଥିଲୁ।
ବର୍ତ୍ତମାନ ପାଇଁ ଆମର ଏଠି ଥିଲା କାର୍ଯ୍ୟକ୍ରମ ଚାଲିଥିଲା, ସରିଗଲା। ତ ଏବେ ଆମେ ବାହାରି ପଡ଼ିଲୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା ଏବେ ଭିତରକୁ, ପ୍ରଭୁଙ୍କ ଦର୍ଶନ କରି ଆସିବା।
ସବୁଦିନ, ସବୁ ରାତି, ସବୁ ବାର, ସବୁ ତିଥି ତୁଣ୍ଡେ ଥାଉ ନାମ ତୁମର। ମହାବୀର, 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 ଜୟ ଜୟ ଶିରୁଳି ମହାବୀର, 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 ଜୟ ଜୟ ଶିରୁଳି ମହାବୀର।
ଭିଡ଼ିଓ କେତେବେଳେ ଭାଇ ଡରିବନି। ନା ନା, ତମେ ଆସିଛ ଆମକୁ।
ସଂଯୁतं ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं।
ଶ୍ରୀଯୁକ୍ତ ହେମନ୍ତ କୁମାର ବେହେରା, ଜିଲ୍ଲା ସଂସ୍କୃତି ଅଧିକାରୀ, ପୁରୀ। ବାବାଜୀ ବନବିହାରୀ ଦାସ, ଶାନ୍ତି ଆନନ୍ଦ ଆଶ୍ରମ ମିଶ୍ର, ସମାଜସେବୀ, ପୁରୀ। ଶ୍ରୀଯୁକ୍ତ ଜିତେନ୍ଦ୍ରନାଥ ବୁଢ଼ାନନା, ସମାଜସେବୀ, ଭୁବନେଶ୍ୱର 8। ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଚମ୍ପତି, ସମାଜସେବୀ, ଭୁବନେଶ୍ୱର। ସୌମ୍ୟରଞ୍ଜନ ମହାରଣା, ସିଭିଲ କଣ୍ଟ୍ରାକ୍ଟର। ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପ୍ରଧାନ, ଅନୁଷ୍ଠାନର ସଭାପତି। ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବରାଳ। ହଁ, ହ୍ୟାଲୋ। ପୁଷ୍ପଗୁଚ୍ଛ ପ୍ରଦାନ କରନ୍ତୁ। ହ୍ୟାଲୋ। କରିବା ପାଇଁ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ କାର୍ତ୍ତିକ କୁମାର ସାହୁ, କଣ୍ଠଶିଳ୍ପୀ, ପୁରୀ, ଓଡ଼ିଶା। କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ କରନ୍ତୁ। ସେ ସମ୍ବର୍ଦ୍ଧିତ ହେବେ। ତାଙ୍କୁ ସମ୍ବର୍ଦ୍ଧିତ କରିବେ ଡକ୍ଟର ନାରାୟଣ ପାତ୍ର ମହୋଦୟ। ଏ ଦିଗରେ ଆପଣଙ୍କ ଏକାଗ୍ରତା ଏବଂ ନିଷ୍ଠାପରତା ସତରେ ପ୍ରଶଂସନୀୟ। ଆପଣଙ୍କର ଏହି ତ୍ୟାଗପୂତ ତଥା ଉତ୍ସର୍ଗୀକୃତ ଜୀବନ ଆଗାମୀ ପିଢ଼ିକୁ ସମାଜ ସେବା କ୍ଷେତ୍ରରେ ଅନୁପ୍ରାଣିତ କରିବା ସହିତ ନୂତନ ଦିଗ୍ଦର୍ଶନ କରାଇବାରେ ସହାୟକ ହେବ। ଆଜି ଆପଣଙ୍କର ଏହି ସେବା, ତ୍ୟାଗ, ପ୍ରତିଭାକୁ ଦୃଷ୍ଟି ଆଖି ଆଗରେ ରଖି ଆମେ ଆପଣଙ୍କୁ ସମ୍ମାନିତ କରୁଅଛୁ। ଜଗତର ନାଥ ଜଗନ୍ନାଥ ଶ୍ରୀ ମହାବୀରଙ୍କ ଅପାର କରୁଣାରୁ ଆପଣଙ୍କ ପ୍ରତିଭା ଆହୁରି ବିକଶିତ ହେଉ, ସଫଳତାର ସୂରୁଜ ମଣ୍ଡଳୀ ହୋଇ।
श्री रामचंद्र जी महाराज के भरे दरबार में विभीषण ने ताना मारा, ऐ बजरंगी, क्या तेरे मन में भी राम है? हनुमान जी ने श्री राम का नाम लिया और सीना फाड़ा, बोले ले देख, जय श्री राम, जय श्री राम, जय श्री राम।
ଭଲ ହେଇଛି।
ଦିଅ ଖଟା ଦିଅ। ଆଉ ସେଠି ବାଣ୍ଟିଲୁ, ଏଠି ଖାଇବାନି।